ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଶେଷ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯାଉଛି। ଏହି ମ୍ୟାଚ୍ର ଏବେ ପାଇଁ ମାତ୍ର 2 ଦିନ ଶେଷ ହୋଇଛି ଏବଂ ବର୍ତ୍ତମାନଠାରୁ ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା ଏହାର ଫଳାଫଳକୁ ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଏହା ସହିତ ଚୋପ୍ରା ମଧ୍ୟ କହିଛନ୍ତି ଯେ ଭାରତୀୟ ଦଳରୁ କେତେ ଶତକ ଆସିବାକୁ ଯାଉଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିବା ସୀମା ଗାଭାସ୍କର ଟ୍ରଫି 2023ର ଚତୁର୍ଥ ମ୍ୟାଚ୍ ପାଇଁ ଭାରତୀୟ ପୂର୍ବତନ କ୍ରିକେଟର ତଥା ବର୍ତ୍ତମାନର ସମୀକ୍ଷକ ଆକାଶ ଚୋପ୍ରା ଗୋଟିଏ ନୁହେଁ, ଦୁଇଟି ନୁହେଁ, ବରଂ ପୁରା ଚାରୋଟି ପୂର୍ବାନୁମାନ କରିଛନ୍ତି। ଟ୍ୱିଟରକୁ ନେଇ ଆକାଶ ଚୋପ୍ରା ଚତୁର୍ଥ ପରୀକ୍ଷଣର ଭବିଷ୍ୟବାଣୀ କରି ଲେଖିଛନ୍ତି ଯେ ଭାରତୀୟ ଟିମ୍ ପକ୍ଷରୁ ତିନୋଟି ଶତକ ଆସିବ। ଏଥିରେ ଦ୍ୱିଗୁଣ ଶତକ ଥାଇପାରେ। ମ୍ୟାଚ୍ ଡ୍ର ହେବା 70%, ଭାରତର 20% ବିଜୟ ଏବଂ ଅଷ୍ଟ୍ରେଲିଆ ବିଜୟ 10% ସୁଯୋଗ ଅଛି। ମୁଁ ଜାଣେ ଏହା ଅଦ୍ଭୁତ ଲାଗୁଛି, କିନ୍ତୁ ମୁଁ ସେହି ଖେଳକୁ ଦେଖୁଛି।